ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ହଠାତ୍ କମିଛି ରାଜ୍ୟରେ ତାପମାତ୍ରା। ରାଜ୍ୟର କିଛି ଅଞ୍ଚଳରେ ସାମାନ୍ୟ ଶୀତ ଦେଖିବାକୁ ବର୍ତ୍ତମାନ ମିଳିଛି, ଯାହା ବର୍ତ୍ତମାନ ସମୟରେ ଏକ ଖୁସି ଖବର ଆସୁଛି। ତେବେ ଦର୍ଶକ ବନ୍ଧୁ, କ'ଣ ପାଇଁ ଏତେ ପୁଣି ଗ୍ୟାପ୍ ମଝିରେ ଶୀତ ଦେଖିବା ପାଇଁ ମିଳିଲା, ଏହାର କାରଣ କ'ଣ ଏବଂ ତା ସହିତ ପାଣିପାଗର ମିଜାଜ ଆଗକୁ ବଦଳିବାର ସମ୍ଭାବନା ରହିଛି ବୋଲି କିଛି ମଡେଲ ମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆକଳନ କରୁଛନ୍ତି ଏବଂ ବଙ୍ଗୋପସାଗରରେ ମଧ୍ୟ ଲଘୁଚାପକୁ ନେଇକି କିଛି ମଡେଲ ବର୍ତ୍ତମାନ ସୁଦ୍ଧା ଆକଳନ କଲା ପରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଆଜିର ଭିଡ଼ିଓରେ ଆଲୋଚନା କରିବା ପାଣିପାଗର ସମସ୍ତ ଖବର। ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ବର୍ଷା, ବନ୍ୟା, ବାତ୍ୟା, କାଳବୈଶାଖୀ, ଲଘୁଚାପ ସବୁର ଲାଟେଷ୍ଟ ଏବଂ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ବର୍ତ୍ତମାନ ଡେରି ନକରି ଆରମ୍ଭ କରିବା କ'ଣ। ତ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ଗୋଟିଏ ପରେ ଗୋଟିଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଉତ୍ତର ଭାରତକୁ ପ୍ରଭାବିତ କରୁଛି, ଯାହାଫଳରେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ଆସୁଛି, ଯେଉଁଥିପାଇଁ କି ରାଜ୍ୟରେ ତାପମାତ୍ରା କମିଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ହିଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହୋଇଥିଲା। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 39 ଡିଗ୍ରୀ ଏବଭ ଥିଲା। ତ ବର୍ତ୍ତମାନ ଗତ 2 ଦିନ ହେବ ରାତି ବେଳା ଆପଣମାନେ ଟିକେ ହାଲକା ଥଣ୍ଡା ଅନୁଭୂତ କରୁଥିବେ। ଏହାର କାରଣ କ'ଣ ନା, ଯେହେତୁ ଗୋଟିଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିଛି, ସେଥିପାଇଁକା ତାହାର ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିଛି ଏବଂ ରାଜ୍ୟରେ ହାଲକା ଟିକେ ଶୀତ ଅନୁଭୂତ ହେଉଛି। ଭୋରୁ ଭୋରୁ ସମୟରେ ଆପଣମାନେ କହିପାରିବେ କିମ୍ବା ରାତ୍ରି ବେଳା ସମୟରେ ଆପଣମାନେ କହିପାରିବେ, ତ ହାଲକା ଟିକେ ଶୀତର ପରିମାଣ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ସକାଳୁ ସକାଳୁ ସାମାନ୍ୟ ଶୀତ ଦେଖିବାକୁ ମିଳିଥିଲା। କିଛି ଦର୍ଶକ ବନ୍ଧୁମାନେ କହିଥିଲେ କି ପୁଣି ଥରେ କ'ଣ ଶୀତ ଫେରିଲା? ତେବେ ଦର୍ଶକ ବନ୍ଧୁ, ଶୀତ ବର୍ତ୍ତମାନ ଫେରି ନାହିଁ, କିନ୍ତୁ ପଶ୍ଚିମାଞ୍ଚଳ ପ୍ରଭାବରେ ଆପଣଙ୍କର ଯେଉଁ ଜାମ୍ମୁ କାଶ୍ମୀର ଆଖପାଖ ଅଞ୍ଚଳରେ ଯେଉଁ ବର୍ଷା ହେଉଛି ବା ତୁଷାରପାତ ହେଉଛି, ସେଠାରୁ ସିଧାସଳଖ ବାୟୁ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି, ଯାହା ପାଇଁକି ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୀତର ପବନ ସକାଳୁ ସକାଳୁ ଶୀତଳ ପବନ ଦେଖିବାକୁ ମିଳିଛି। କିନ୍ତୁ ପାଣିପାଗ ତରଫରୁ ବର୍ତ୍ତମାନ ସୂଚନା ଆସୁଛି କି ଏହି ଶୀତ ଅଧିକ ଦିନ ନୁହେଁ। ହଁ ଦର୍ଶକ ବନ୍ଧୁ, 2ରୁ 4 ଦିନ ପରେ ପରେ ପୁଣି ଥରେ ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ପୁଣି ଥରେ ଗରମରେ ଆମେମାନେ ଡହଳ ବିକଳ ହେବାକୁ ଯାଉଛନ୍ତି, ଯାହାଫଳରେ ପୁଣି ଥରେ ରାତିର ତାପମାତ୍ରା ବଢ଼ିବ, ଯାହାଫଳରେ ଅନେକାଂଶରେ ପ୍ରବଳ ଗରମ ଆଉ ଗୁଳୁଗୁଳିର ଅନୁଭୂତ ହୋଇପାରେ ରାତି ସମୟରେ। 9 ତାରିଖରୁ ରାଜ୍ୟରେ ଲଗାତାର ଗରମ ଓ ଗୁଳୁଗୁଳି ଅନୁଭୂତ ହୋଇପାରେ। ଆଭ୍ୟନ୍ତରୀଣ ଜିଲ୍ଲା ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ତା ସହିତ ଆପଣଙ୍କର ରହୁଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଏହିସବୁ ଜିଲ୍ଲାମାନଙ୍କରେ ଅଧିକ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତା ସହିତ ବୌଦ୍ଧ, ପଶ୍ଚିମ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ତାପମାତ୍ରା ବଢ଼ିବ। ବର୍ତ୍ତମାନ ଦେଶର ବିଭିନ୍ନ ଭାଗରେ ବା ଦେଶର ବିଭିନ୍ନ ରାଜ୍ୟରେ ଶୀତ ଦିନର ଭ୍ରମ, ପୁଣି ଥରେ ଫେରିଲା ଶୀତ। କିନ୍ତୁ ଶୀତ କେବଳ 2 ଦିନର କୁଣିଆ। ଶୀତ ବେଶୀ ଦିନ ରହିବ ନାହିଁ, କାରଣ ଶୀତ ଋତୁ ଅଲରେଡ଼ି ଯାଇଛି। କିନ୍ତୁ ଆପଣମାନେ ଜାଣୁଥିବେ କି ଯେଉଁଭଳି ଭାବରେ ସକାଳୁ ସକାଳୁ ଶୀତ ଲାଗୁଛି, ଦିନ 10ଟା ପରେ ତାପମାତ୍ରା ହଠାତ୍ ବଢ଼ିଯାଉଛି। ଗୁଜୁରାଟରୁ ନେଇକି ତାମିଲନାଡ଼ୁ ପର୍ଯ୍ୟନ୍ତ, ତାମିଲନାଡ଼ୁ ପର୍ଯ୍ୟନ୍ତ, ଓଡ଼ିଶା ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଗରମର ପ୍ରବଳ ଅନୁଭବ ହେଉଛି। କିନ୍ତୁ ସାମାନ୍ୟ ରିଲାକ୍ସେସନ୍ ମିଳୁଛି। କ'ଣ ପାଇଁ ନା ଉତ୍ତର ପଶ୍ଚିମ ଆଡ଼ୁ ବାୟୁ ଆସୁଛି, ସେଥିରେ ସାମାନ୍ୟ ଥଣ୍ଡା ବାୟୁ ମଧ୍ୟ ମିଶୁଥିଲା, ଯାହା ପାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସକାଳୁ ସକାଳୁ ଟିକେ ଶୀତ ଅନୁଭୂତ ହେଉଥିଲା। ତା ସହିତ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି କି ଆଗକୁ ମଧ୍ୟ ଗୋଟେ ଭଲ ବର୍ଷା ହୋଇପାରେ। ଓଡ଼ିଶାରେ 14 କିମ୍ବା 15 ତାରିଖ ବେଳକୁ ବର୍ଷା ହେବାର ସମ୍ଭାବନା ରହିଛି। ତାର ବର୍ତ୍ତମାନ କୌଣସି ବି କ୍ଲାରିଫାଇ ଭିଡ଼ିଓ ଆସିନି, କ'ଣ ମାନେ କେତେ ତାରିଖ ସୁଦ୍ଧା ତାହା ବର୍ଷା ପର୍ଟିକୁଲାର ହେବ। ଯେତେବେଳେ ତାର କ୍ଲାରିଫାଇ ଆସିଯିବ ବା ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟର ସମ୍ପୂର୍ଣ୍ଣ କ୍ଲାରିଟି ଆସିଯିବ, ସେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।